ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଆମେରିକା ଗସ୍ତକୁ ନେଇ ଚିନ୍ତାରେ ଭାରତ। ଭାରତର ବୈଦେଶିକ ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀ କରି କହିଛି, ପାକିସ୍ତାନ ସବୁବେଳେ ସୀମାପାର ଆତଙ୍କୀ ଘଟଣାକୁ ସମର୍ଥନ ଜଣାଇ ଆସିଛି। ଭାରତ ଆଶା କରୁଛି ଯେ ଅନ୍ୟ ଦେଶ ପାକିସ୍ତାନର ଏହି କାର୍ଯ୍ୟକଳାପକୁ ଗୁରୁତର ସହିତ ଗ୍ରହଣ କରିବ। ଡିସେମ୍ବର 11ରେ ପାକିସ୍ତାନର ବହୁ ହାଇ ପ୍ରୋଫାଇଲ ନେତାଙ୍କୁ ଭେଟିଥିଲେ ପାକ୍ ସେନା ମୁଖ୍ୟ ଅସୀମ ମୁନିର। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ, ବିଦେଶ ମନ୍ତ୍ରୀ, ଅନେକ ନେତାଙ୍କୁ ସାକ୍ଷାତ କରିଥିଲେ ପାକ୍ ସେନା ମୁଖ୍ୟ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଆମେରିକା ଗସ୍ତକୁ ନେଇ ଚିନ୍ତାରେ ଭାରତ। ଭାରତର ବୈଦେଶିକ ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀ କରି କହିଛି, ପାକିସ୍ତାନ ସବୁବେଳେ ସୀମାପାର ଆତଙ୍କୀ ଘଟଣାକୁ ସମର୍ଥନ ଜଣାଇ ଆସିଛି। ଭାରତ ଆଶା କରୁଛି ଯେ ଅନ୍ୟ ଦେଶ ପାକିସ୍ତାନର ଏହି କାର୍ଯ୍ୟକଳାପକୁ ଗୁରୁତର ସହିତ ଗ୍ରହଣ କରିବ। ଡିସେମ୍ବର 11ରେ ପାକିସ୍ତାନର ବହୁ ହାଇ ପ୍ରୋଫାଇଲ ନେତାଙ୍କୁ ଭେଟିଥିଲେ ପାକ୍ ସେନା ମୁଖ୍ୟ ଅସୀମ ମୁନିର। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ, ବିଦେଶ ମନ୍ତ୍ରୀ, ଅନେକ ନେତାଙ୍କୁ ସାକ୍ଷାତ କରିଥିଲେ ପାକ୍ ସେନା ମୁଖ୍ୟ।